ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଭେଟିଛୁ, ଏଇ ଜଗତସିଂହପୁର ଜିଲ୍ଲାର ପୁଅ ଆଉ ଏଇ କୁଜଙ୍ଗ ମାଟିର ପୁଅ, ଏଇ ଆମ ଦୁଆଡ଼ିଆ ଗ୍ରାମର ପୁଅ ପ୍ରଭାତ କୁମାର ପଲେଇ। ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ପରିଚିତ। ପ୍ରଥମେ ଆରମ୍ଭ କରିଥିଲେ ପ୍ରଭାତ ବାବୁ ଯାତ୍ରା କେଉଁଠୁ ଆରମ୍ଭ କରିଥିଲେ ଆଉ କେଉଁଠି ବର୍ତ୍ତମାନ ଅଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରି ରଖିବା। ପ୍ରଭାତ ବାବୁ, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛୁ।
ସର୍ବପ୍ରଥମେ ନ୍ୟୁଜ୍ ଅନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା, ଶୁଭ ଅଭିନନ୍ଦନ। ମୋ ପ୍ରଥମ ଯାତ୍ରା ଆମର ଏଇ ମାଟିରୁ, ଜଗତସିଂହପୁର ମାଟିରୁ ଆରମ୍ଭ ହେଇଥିଲା। ଚିନ୍ମୟୀ ଗଣନାଟ୍ୟ ଏବଂ ଶ୍ରୀକ୍ଷେତ୍ର ଗଣନାଟ୍ୟ ଏବଂ ତାପରେ ଥିଲା ମୋର ବାଘା ଯତୀନ ଲୋକନାଟ୍ୟ ଥିଲା ଏବଂ ଧଉଳି ଗଣନାଟ୍ୟ ଥିଲା ଏବଂ ଅନେକ ପାର୍ଟି ଥିଲା। ଏବଂ ଏଇ ସିଜନରେ ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଥିଲି। ଏଇ ମୋ ଦେହ ଟିକେ ମାନେ ପ୍ରୋବ୍ଲେମ୍ ଥିବାରୁ ମୁଁ ବିଶ୍ୱ ଦରବାରକୁ ବର୍ତ୍ତମାନ ଏଇ ଜାନୁଆରୀ ପାଖରୁ ଛାଡ଼ି ଘରେ ଅଛି। ଆଉ ଆଗାମୀ ଯାତ୍ରା ଋତୁ ପାଇଁ ମୁଁ ପ୍ଲାନିଂ କରୁଛି ଏକ ଅନୁଷ୍ଠାନକୁ ଯିବା ପାଇଁ ଏବଂ ସେ ଅନୁଷ୍ଠାନରେ ନିଶ୍ଚିନ୍ତ ଶୀଘ୍ର ମୁଁ ଯୋଗଦାନ କରିବି ଏବଂ ଆପଣମାନଙ୍କୁ ଜଣାଇବି ନିଶ୍ଚିନ୍ତ ଭାବରେ।
ପ୍ରଭାତ ବାବୁ, କଳା କ୍ଷେତ୍ରକୁ କାହିଁ ଆପଣ ଭଲ ପାଇଲେ?
ଦୀର୍ଘ 15 ବର୍ଷ ହେଲାଣି ମୁଁ କଳା କ୍ଷେତ୍ରରେ ବର୍ତ୍ତମାନ କାମ କରୁଛି। କଳା କ୍ଷେତ୍ରକୁ ମୁଁ ଆଗେଇଲି ଏଇଥିପାଇଁ ମୁଁ ଯେ କି ଗୋଟେ ବାପା ମାଆଙ୍କର ଭଲ ପାଇବା ଥିଲା ଏବଂ ମୋ ଗାଁର ଲୋକମାନଙ୍କର ଗୋଟେ ସ୍ନେହ ପ୍ରେମ ଭଲ ପାଇବା ଥିଲା। ଏବଂ ପ୍ରଥମେ ମୁଁ ଗାଁରେ ଡ୍ରାମା କରୁଥିଲି ଏବଂ ତାପରେ ପରେ ମାମୁଁ ଘରେ ରହି ପାଠ ପଢ଼ିବା ଟାଇମ୍ରୁ ସେଠି ଅନେକ ମଞ୍ଚ ନାଟକରେ ପ୍ରତିଯୋଗିତାରେ ଭାଗ ନେଇଥିଲି। ତାପରେ କଳା ପ୍ରତି ବହୁତ ଦୁର୍ବଳତା ଥିଲା, ସେଥିପାଇଁ କଳାକାରଟି ହେଇଗଲି। ଆଉ
ପ୍ରଥମେ ଯାଇ କ'ଣ ଉପସ୍ଥାପକ ଥିଲେ ନା ଅଭିନୟ କରୁଥିଲେ?
ନାଇଁ, ସେଠି ମୋତେ ଗୋଟେ ସଂଗ୍ରାମ କରିବାକୁ ପଡ଼ିଥିଲା, ସଂଘର୍ଷ କରିବାକୁ ପଡ଼ିଥିଲା। ପ୍ରଥମେ ଯାଇକରି ମୋତେ ଅଭିନୟ କରିବାକୁ ପଡ଼ୁଥିଲା, ମାନେ ଯେମିତି ନାହିଁ ସେମିତି ଯାହା ଦେଲେ ଆଜ୍ଞା, ଆମେ ଯେମିତି ଭାତ ଡାଲି ରୁଟି ସାଙ୍ଗରେ ଯାହା ଦେବେ ଆମେ ତା ସେମିତି ସେମିତି ଗୋଟେ ଏମିତି ଦେଉଥିଲେ। କିନ୍ତୁ ସେଠି ମୁଁ ଯାଇକରି ନିଜ କ୍ୟାରିୟରଟାକୁ ବନେଇଲି। ଗୋଟେ ଉପସ୍ଥାପନା ଗୋଟେ ସିଏ ହେଉଛି ଗୋଟେ ପାର୍ଟ, ଅଭିନୟ ଗୋଟେ ପାର୍ଟ। ମୁଁ ଉପସ୍ଥାପନାଟାକୁ ସେଠି ଯାଇ ତିଆରି କଲି, ନିଜେ ଶିଖିଲି।
ଏବେ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କ ଉପସ୍ଥାପନା ଦେଖିକିରି ସାରା ଓଡ଼ିଶା ବର୍ତ୍ତମାନ କହୁଛନ୍ତି ପ୍ରଭାତ ପଲେଇ ନମ୍ବର ୱାନ୍ ରହିବେ, କ'ଣ କହିବେ?
ନାଇଁ, ସେଇଟା ଦର୍ଶକମାନଙ୍କ ଭଲ ପାଇବା ଏବଂ ସେମାନଙ୍କ ଆଶୀର୍ବାଦ କହିବି ଏବଂ ସେମାନଙ୍କ ଆଶୀର୍ବାଦ ନଥିଲେ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ।
ହଉ ପ୍ରଭାତ ବାବୁ, ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି ବିବାଦ ଦେଖାଦେଇଛି। ଆମ ଯେଉଁ ତୁଳସୀ ଗଣନାଟ୍ୟର ସୋନାଲି ପଲେଇ ଓରଫ ସୋନାଲି ପଣ୍ଡା ଆଉ ଅନନ୍ତ ଧଳଙ୍କ ବିଷୟରେ କିଛି ବିବାଦ ଚାଲିଛି, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ କହିବି, ଦେଖନ୍ତୁ, ନାଣ୍ଡୁ ବାବୁଙ୍କ ସହିତ ମୋର ଦୀର୍ଘ 12-13 ବର୍ଷର ମୁଁ ତାଙ୍କ ସହିତ ମୁଁ କଥା ହୁଏ, ଯେତେବେଳେ ବାବୁଙ୍କୁ ଦେଖା ହୁଏ ମୁଁ ତାଙ୍କୁ ବହୁତ ମୋ ହୃଦୟରୁ ଭଲ ପାଏ ଏବଂ ସେ ବି ମୋତେ ଅନେକ ଥର ତାଙ୍କ ଅନୁଷ୍ଠାନକୁ ଯିବା ପାଇଁ କହିଛନ୍ତି। ଯେହେତୁ ମୁଁ ମୋ କାରଣବଶତଃ ମୁଁ ଯାଇପାରିନି। କିନ୍ତୁ ନାଣ୍ଡୁ ବାବୁ ଜଣେ ବହୁତ ଭଦ୍ର ଲୋକ, ନମ୍ର ସରଳ ବ୍ୟକ୍ତିତ୍ୱ ଏବଂ ଜଣେ ହୃଦୟବାନ ମଣିଷ, ଓଡ଼ିଶା ଯାତ୍ରା ଜଗତର ପିତାମହ ଭୀଷ୍ମ। ଏବଂ ସିଏ ଅନେକ କଳାକାରଙ୍କୁ ନିଜ ହାତରେ ମଧ୍ୟ ତିଆରି କରିଛନ୍ତି, ସୁଯୋଗ ଦେଇଛନ୍ତି, ବହୁତ ପ୍ରତିଭାମାନଙ୍କୁ ସେ ତିଆରି କରିଛନ୍ତି। ତାଙ୍କ ବିଷୟରେ କ'ଣ କହିବି, ବହୁତ କଥା ଅଛି, କହିଲେ ରାତି ପାଇଯିବ ଆଜ୍ଞା। ଆଉ ଯେଉଁ ସୋନାଲି ପଲେଇ କହୁଛନ୍ତି, ସୋନାଲି ପଲେଇ ସିଏ ହେଉଛନ୍ତି ଜଣେ ଗୋଟେ ଭଲ ବନ୍ଧୁ। ଯେହେତୁ ମୋ ନାଁ ପ୍ରଭାତ ପଲେଇ ଏବଂ ସୋନାଲି ପଲେଇ, ଆମେ ଏଇ ଆମ ଇଏ ଭିତରେ ଆମେ ଗୋଟେ ବନ୍ଧୁତା ଫ୍ରେଣ୍ଡସିପ୍ ହିସାବରେ ଆମକୁ ମୋତେ ସିଏ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି। କିନ୍ତୁ ସେ ଜଣେ ଭଲ ପିଲା, ଜଣେ ଭଲ ମଣିଷ। ତାଙ୍କୁ ନେଇକରି ଯେଉଁ ବାଦ ବିବାଦ, ଯେଉଁ ଆରୋପ ପ୍ରତ୍ୟାରୋପ ଆସିଛି, ଏଇଟା ସବୁ ଭିତ୍ତିହୀନ, ମିଛ ମିଥ୍ୟା କଥା। ଏବଂ ତାଙ୍କୁ ଯେଉଁ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଯେଉଁ ପିଲାଟି ତାଙ୍କ ନାଁରେ ଆଲିଗେସନ୍ ଆଣିଛି ବର୍ତ୍ତମାନ ନାଣ୍ଡୁବାବୁଙ୍କୁ ନେଇ, ନାଣ୍ଡୁବାବୁ ତାକୁ ଗୋଟେ ଝିଅ ଭଳି ଦେଖନ୍ତି, ତାଙ୍କ ଫ୍ୟାମିଲି ସହିତ ତାଙ୍କର ଭଲ ସମ୍ପର୍କ। ଏଇ ସୋନାଲି ପଲେଇ ମାନେ ଯେତେବେଳେ ଟର୍ଚର ଦୀର୍ଘ 12 ବର୍ଷ ତଳେ ହେଇଥିଲା, ଯେତେବେଳେ ତାକୁ ଏଇ ଅନେକ କାମରେ ଲିପ୍ତ କରିବା ପାଇଁ
ଏଇ ଟର୍ଚରଟା କିଏ କରିଥିଲା?
ଶ୍ରୀକ୍ଷେତ୍ର ସାମନ୍ତସିଂହାର କରିଥିଲେ ଟର୍ଚର ତାଙ୍କୁ ଏବଂ ତାଙ୍କୁ ମାରିଦେବାକୁ ମଧ୍ୟ ହତ୍ୟା ଧମକ ଦେଇଥିଲେ, ତାଙ୍କୁ ଏସିଡି ପକେଇ ମାରିଦେବେ ବୋଲି କହିଥିଲେ। କିନ୍ତୁ ନାଣ୍ଡୁବାବୁଙ୍କ ବାପା ଏବଂ ତାଙ୍କ ଦାଦା ଯାଇ ତାକୁ ବୁଝେଇକି
ଯୋଉ ଆପଣ କହୁଛନ୍ତି ଶ୍ରୀକ୍ଷେତ୍ର ସାମନ୍ତସିଂହାର ତ ମାରିଦେବାକୁ ବସିଥିଲା, କିଛି ଆପଣଙ୍କର ଏଭିଡେନ୍ସ ପ୍ରମାଣ ଅଛି?
ସେ ପ୍ରମାଣ ଆଗାମୀ ଦିନରେ ଆମେ ତାର ସତ୍ୟାସତ୍ୟକୁ ନିଶ୍ଚିତ ଭାବରେ ଥୋଇବୁ, ମିଡ଼ିଆ ପାଖରେ ନିଶ୍ଚିତ ଭାବରେ ରଖିବୁ। ଆମେ ଖାଲି କହୁଛୁ ବର୍ତ୍ତମାନ, ଆମେ ଆଗାମୀ ଦିନରେ ରଖିବୁ ମିଡ଼ିଆ ପାଖରେ। ଦରକାର ପଡ଼ିଲେ ସୋନାଲି ପଲେଇକୁ ଆମେ ଆଣିକିରି ଆମେ ଗୋଟେ ବିରାଟ ବଡ଼ ପ୍ରେସ୍ କନଫରେନ୍ସ ଆମେ ଆଗାମୀ ଦିନରେ କରିବୁ। ଯେହେତୁ ସୋନାଲି ପଲେଇ ମୋର ଜଣେ ଭଲ ବନ୍ଧୁ, ତା ନାଁରେ ଏମିତି ମିଥ୍ୟା ଆଲିଗେସନ୍ ଆସିଛି ନାଣ୍ଡୁ ବାବୁଙ୍କୁ ନେଇକରି, ଏସବୁ ଆସିବା କଥା ନୁହେଁ। ସେ ଜଣେ କର୍ମଚାରୀ, ବାବୁ ବାବୁଙ୍କ ଜାଗାରେ ଅଛନ୍ତି। ମାଲିକଙ୍କୁ ହେଉଛି ସମ୍ମାନ ଏବଂ ଦେବା ହେଉଛି ଆମର ହେଉଛି ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ଗୋଟେ କଳାକାରର। ଆମେ ତାଙ୍କୁ ସମ୍ମାନ ସେତିକି ଦେଉ। ତା ମାନେ ନୁହେଁ ଯେ ବାବୁଙ୍କ ସହିତ ଖରାପ କଥା ତାକୁ ଯୋଡ଼ିକିରି କିଛି ରୋଷ୍ଟରଠୁ ଆରମ୍ଭ କରି କିଛି କଳାକାର ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯେଉଁମାନେ କି ନାଣ୍ଡୁ ବାବୁଙ୍କୁ ବଦନାମ ଏବଂ ଚକ୍ରାନ୍ତ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାହା କେବେ ସେମାନେ ସକ୍ସେସ୍ ହେବେନି। ଏବଂ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଯେଉଁ ପିଲାଟି ବଦନାମ ଆଣୁଛି, ସେ ଆଜ୍ଞା ତାର ତିନିଟା ସ୍ତ୍ରୀ, ମଧୁସ୍ମିତା ବୋଲି ଗୋଟେ ଝିଅକୁ ବାହା ହେଇଥିଲା, ରିୟା ବୋଲି ଗୋଟେ ଝିଅକୁ ବାହା ହେଇଥିଲା, ଏମିତି କୁନି ବୋଲି ଗୋଟେ ଝିଅକୁ ବାହା ହେଇଥିଲା, ଏମିତି ଅନେକ ଝିଅକୁ ସେ ତାଙ୍କ ସହିତ ତାର ପ୍ରେମ ସମ୍ପର୍କ ଅଛି ବା ତାଙ୍କୁ ବାହା ହେଇଥିଲା। ଯିଏକି ସୋନାଲିକୁ ମଧ୍ୟ ସେମାନେ ହତ୍ୟା ଧମକ ଦେଇଥିଲେ ତାର ଯେଉଁ ସେକେଣ୍ଡ ସ୍ତ୍ରୀ ମାନେ, ଯେ ଆମ କଥାରେ ମୁଣ୍ଡ ପୁରା। ଆଚ୍ଛା, ସୋନାଲି ତାର ସ୍ତ୍ରୀ ହେଲା କେମିତି? ସିଏ ଆଜି ନାଇଁ, ସୋନାଲି ମ୍ୟାଡ଼ାମ ଆଜି ଗୋଟେ ହାଇ ଉର୍ଦ୍ଧ୍ୱରେ ଅଛନ୍ତି, 30 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଗୋଟେ ଆଗ ଧାଡ଼ିର ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିର ହିରୋଇନ। ତାଙ୍କ ପଇସା ପ୍ରତି ଶ୍ରୀକ୍ଷେତ୍ର ସାମନ୍ତସିଂହାର ବର୍ତ୍ତମାନ ଲୋଭ ବଢ଼ିଯାଇଛି, ଯେଉଁଟାକି ସିଏ ଆଉ କିଛି ବାଟ ନାହିଁ, ବର୍ତ୍ତମାନ ଏଇ ବାଟରେ ତାଙ୍କୁ ବ୍ଲେମ୍ କରିବାକୁ ସେ ଚାହିଁଛନ୍ତି।
ତାଙ୍କ ସ୍ୱାମୀ ଯେଉଁ ଅଭିଯୋଗ କରୁଛନ୍ତି, ସେ ବର୍ତ୍ତମାନ 10 ବର୍ଷ ହେଲା ତାଙ୍କ ଘରକୁ ଫେରିନାହାନ୍ତି କି ସ୍ୱାମୀ କତିକି ଫେରିନାହାନ୍ତି କି ତାଙ୍କ ପୁଅ କତିକି ଫେରିନାହାନ୍ତି।
ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଆପଣ ଏଇଟାକୁ କେବେ ଭାବି ପାରୁଛନ୍ତି, ଯଦି 10 ବର୍ଷ ହେଲାଣି ଯଦି ସୋନାଲି ପଲେଇ ଯଦି ନ ଫେରି ପାରିଲା? ଆଚ୍ଛା, ସେ ତ ଆଜ୍ଞା ଜଣେ ପୋଲିସ ଅଛି, ତାର ଆଇନର ଆଶ୍ରୟ ନେଇଥାନ୍ତା। 12 ବର୍ଷ ପରେ ସେ ଏ କଥା କହୁଛି। ଆପଣ ଏକୁ ମିଡ଼ିଆ ଯେଉଁ କହୁଛନ୍ତି, ଏ କଥା ଯେଉଁ କଳାକାରମାନେ ଯେଉଁ ସବୁ ଶୁଣିକିରି ଏ ଯେଉଁ ଲେଖୁଛନ୍ତି, କମେଣ୍ଟ କରୁଛନ୍ତି, ଆଚ୍ଛା, ସେମାନେ ସବୁ ଜାଣିବା ଦରକାର, 10 ବର୍ଷ ପୂର୍ବେ ତ ଥାନା ଥିଲା, ଆଇନର ଆଶ୍ରୟ ବି ଥିଲା, ସେ ତ ନେଇପାରିଥାନ୍ତା।
ମିଛ।
ଇଏ ଆଚ୍ଛା, ଇଏ କଥା ତ ସବୁ ହେଇଥାନ୍ତା କାଁ କ'ଣ ପାଇଁ?
ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବିଭିନ୍ନ ପ୍ରକାର କଥା ଉଠୁଛି ଆଉ ବାଦ ବିବାଦ ଘଟୁଛି। ଆଉ ବିଭିନ୍ନ ପ୍ରକାର ଆମର ଦେଖନ୍ତୁ, ସୋନାଲି ମ୍ୟାଡ଼ାମକୁ ନେଇକିରି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଚାର ଚାଲିଛି, କୁପ୍ରଚାର ଚାଲିଛି। କ'ଣ କହିବେ ଏ ବିଷୟରେ?
ଆଜ୍ଞା, ମାଲିକ ସଂଘ ଠିକ୍ ଅଛନ୍ତି ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତରେ। ଯେ ଇଏ ବାଦ ବିବାଦ ଉଠି ନଥାନ୍ତା। ଯେବେଠୁ ନାଣ୍ଡୁ ବାବୁ ବା ଅନନ୍ତ ନାରାୟଣ ଧଳ ଗୋଟେ ଆର୍ଟିଷ୍ଟ କି ଆପଣମାନେ ଜାଣିଥିବେ, ନରି ପଣ୍ଡାକୁ ପଇସା ଦେଇଥିଲେ, 2 ବର୍ଷ ହେଲାଣି ସେ ପଇସା ନେଉଛି, ଫେରଉଛି। ତାକୁ ଡାକିଥିଲେ, ତା ପଇସାଟା ସେ ଫେରେଇଲା। ସିଏ ଯାଇକିରି ଯେ ମିଥ୍ୟା ଆଲିଗେସନ୍ କଲା ଯେ ମୋତେ ମାଡ଼ ହେଇଛି। ଆଚ୍ଛା, ସେ ମାଡ଼ର ଫୁଟେଜ କାହିଁ, ପ୍ରମାଣ କାହିଁ, ତାର କ'ଣ କାହିଁ? କିଛି ତ ନାହିଁ। ଯଦି ସେତିକି ଅଛି, ତାହେଲେ ନାଣ୍ଡୁ ବାବୁଙ୍କୁ ଆରେଷ୍ଟ କରି ଦେଖାନ୍ତୁ, ଆମେ ଜାଣିବୁ ଯେ କଳାକାରମାନେ ଠିକ୍ ଅଛନ୍ତି। କିଛି ନାହିଁ ଆଜ୍ଞା, ଏ କଥାରେ କିଛି ସତ୍ୟାସତ୍ୟ ନାହିଁ, ଏସବୁ ମିଥ୍ୟା। ସେଇ କଳାକାରମାନେ ବର୍ତ୍ତମାନ ନାଣ୍ଡୁ ବାବୁଙ୍କ ପଛରେ ପଡ଼ିଛନ୍ତି। ଯେହେତୁ ନାଣ୍ଡୁ ବାବୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କର ଗୋଟେ ମାନେ ଇମେଜ୍ ଅଛି, ସେ ଇମେଜକୁ ନଷ୍ଟ କରିବା ପାଇଁ କିଛି କୁଚକ୍ରାନ୍ତିକାରୀଙ୍କର ଏସବୁ ଷଡ଼ଯନ୍ତ୍ର ଚାଲିଛି। ସେଇଟା କେବେ ସେ ସକ୍ସେସ୍ ହେବେନି। କିନ୍ତୁ ନାଣ୍ଡୁ ବାବୁ ଠିକ୍ ଜାଗାରେ ଅଛନ୍ତି। ପୁଣି ସିଏ ତୁଳସୀ ଗଣନାଟ୍ୟର ଓନର ହିସାବରେ ସେ ଅଛନ୍ତି। ସେ ଆଗାମୀ ଦିନରେ ଠିକ୍ ଭାବରେ ଠିକ୍
ସୋନାଲି ପଣ୍ଡା, ଚୁଲବୁଲି ନାୟିକା, ତୁଳସୀ ଜଗତର ତୁଳସୀ କ୍ଷେତ୍ରରେ ଆମର ତୁଳସୀ ଗଣନାଟ୍ୟର ଚୁଲବୁଲି ନାୟିକା ଆମର ସୋନାଲି ପଣ୍ଡା, ସେ କ'ଣ ତାଙ୍କ ଇଣ୍ଡଷ୍ଟ୍ରି ଆଉ ତାଙ୍କ ଘରକୁ ଫେରିବେନି? ତାଙ୍କ କୁନି ପୁଅକୁ ଫେରିବେନି?
ଏଇ ଯୋଉ କୁନି ପୁଅ ଯୋଉ କଥା ଆସୁଛି, ସିଏ କଥାରେ ମୁଁ କହିଲି ବା ଆପଣଙ୍କୁ, ସୋନାଲି ପଣ୍ଡାକୁ ଏ କଥା କହିବା ପାଇଁ ଗଣମାଧ୍ୟମରେ ବହୁତ ତାଙ୍କୁ ମାନେ ଖରାପ ଲାଗୁଛି। ସେ ଗୋଟେ ଏମିତି ଝିଅ ଆଉ ସେ ଗୋଟେ ଏମିତି ଚରିତ୍ରର ଝିଅ, ଯିଏକି ଗୋଟିଏ ପାର୍ଟିରେ ଦୀର୍ଘ 12 ବର୍ଷ ଧରି ତୁଳସୀ ଗଣନାଟ୍ୟକୁ ସେ କେବେ ଚେଞ୍ଜ କରିନାହାନ୍ତି। ଅନେକ ହିରୋଇନ ମାନେ ଆସୁଛନ୍ତି, ଟଙ୍କା ପଇସା ଲୋଭରେ ପାର୍ଟି ଚେଞ୍ଜ କରୁଛନ୍ତି, କିନ୍ତୁ ସୋନାଲି ପଲେଇ ଗୋଟିଏ ପାର୍ଟିରେ ଅଛନ୍ତି। ମୁଁ ତାଙ୍କୁ ଯେତେବେଳେ ମାନେ କୁହେ, ସେ କହନ୍ତି, "ନାଇଁ ନାଇଁ, ମୁଁ ଏଇଠି ଏଇ ଜାଗାରେ ଠିକ୍ ଅଛି।" ବହୁତ ଥର ମୋତେ ସେ କହିଛନ୍ତି ଏ ବିଷୟରେ। କିନ୍ତୁ ସିଏ କହିଛନ୍ତି, ନାଇଁ, ମୁଁ ଗୋଟିଏ ଜାଗାରେ ଠିକ୍ ଅଛି, ଏଠି ବାପାଙ୍କର ସ୍ନେହ ମିଳୁଛି, ଗୋଟେ ଝିଅ ହିସାବରେ ମୁଁ ଏଇଠି ଅଛି, ଏ ଅନୁଷ୍ଠାନ ମୋ ପାଇଁ ଘରୋଇ ଅନୁଷ୍ଠାନ ଠିକ୍ ଅଛି। ସେ କାହିଁକି ଇଏ ହେବେ?
ସୋନାଲି ପଲେଇଙ୍କ ଯେଉଁ ପୁଅ ଅଛି, ସେ ବି ଗଣମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି, ମା ମୋ ପାଖକୁ ଫେରିଆ। ଆଉ କିନ୍ତୁ ମା ଆଉ ଫେରିବେ କି ନାହିଁ, ସେଇଟା ଆପଣ ଟିକେ ଦର୍ଶକମାନଙ୍କୁ କ'ଣ କହିବେ?
ସେଇଟା ଆଜ୍ଞା ସତ୍ୟ ଯୋଉ ଆପଣ କହୁଛନ୍ତି, ତାର ଜାଣିବା ପାଇଁ ସୋନାଲି ପଲେଇଙ୍କର ପୁଅ ଅଛି, ସେ ପୁଅର ଆଉ ସୋନାଲି ପଲେଇଙ୍କର କ'ଣ ସମ୍ପର୍କ ଅଛି, ସେଟା ଆଗାମୀ ଦିନରେ ସ୍ପଷ୍ଟ ହେବ। ସୋନାଲି ପଲେଇ ନିଜେ ତାର ସ୍ପଷ୍ଟ ରଖିବେ ଆଉ ସେ ନିଜେ ରଖିଛନ୍ତି। ସେ ଖୁବ୍ ଜଲ୍ଦି ମିଡ଼ିଆକୁ ଆସି ପ୍ରେସ୍ କନଫରେନ୍ସ ମାଧ୍ୟମରେ ସିଏ ସେ ପୁଅ ବିଷୟରେ ସେ ନିଜେ ହିଁ ରଖିବେ ମତ, କ'ଣ ସିଏ ସମ୍ପର୍କ, କ'ଣ ସିଏ ମା, କ'ଣ ସିଏ ପୁଅ, ସେ ବିଷୟ ଖୁବ୍ ଜଲ୍ଦି ସେ ପର୍ଦ୍ଦାଫାଶ ହେବ।
ସ୍ୱୀକାର କରିଛନ୍ତି ମୋ ପୁଅ ବୋଲି?
ସେ ସ୍ୱୀକାର କରିଛନ୍ତି, ଆମେ ସିଏ ସ୍ୱୀକାର କରିଛନ୍ତି। କିନ୍ତୁ ସିଏ ପୁଅକୁ ସିଏ ଆଣିବା ପାଇଁ ସେଇ ଟାଇମରେ ସିଏ ଚାହିଁଥିଲେ ଆଣିବା ପାଇଁ, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା ଧମକ ଦେଲା, ପୁଅଟିକୁ ଦେଲାନି। ତାଙ୍କ ସ୍ୱାମୀ ତ ନିଜେ ହିଁ ପୁଅଟିକୁ ରଖିଲା ଦୂରେଇକିରି। ବର୍ତ୍ତମାନ ତାଙ୍କ ସ୍ୱାମୀ ତା ପରେ ପରେ ସୋନାଲି ପଣ୍ଡାକୁ, ସୋନାଲି ପଲେଇଙ୍କୁ ମାନେ ତାଙ୍କୁ ରାସ୍ତାରୁ ହଟେଇଦେଲା ପରେ।
ପ୍ରଭାତ ବାବୁ, ଆମେ ସେ ପାଟିରେ ଶୁଣୁଛୁ ହତ୍ୟା ଧମକ, ଟର୍ଚର ବି ଶୁଣୁଛୁ। କିଛି ଆମର ପ୍ରମାଣ ଦରକାର, ଭିଡ଼ିଓ ଦରକାର ଆଉ କିଛି ଏଭିଡେନ୍ସ ବି ଦରକାର। ଏଇ ଯେଉଁ ପ୍ରମାଣ ସବୁ, ହତ୍ୟା ଧମକ ଦେବା କି ତାକୁ ସୋନାଲି ପଲେଇକି ଟର୍ଚର କରିବା, କିଛି ଆଗାମୀ ଦିନରେ ଆମ ହାତ ଲାଗିପାରେ?
ଆଗାମୀ ଦିନରେ ଇଏ ପ୍ରମାଣପତ୍ର ପ୍ରଭାତ ପଲେଇ ଆପଣଙ୍କ ପାଖରେ ବାଦା କରୁଛି, ସୋନାଲି ପଲେଇଙ୍କୁ ଆଣିକିରି ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆମେ ଏ ବିଷୟରେ ଇଏ ପ୍ରମାଣ ନିଶ୍ଚୟ ଆମେ ଦେବୁ ଆପଣମାନଙ୍କ ସାମ୍ନାରେ। ଖୁବ୍ ଜଲ୍ଦି ଏ ସତ୍ୟାସତ୍ୟ ବାହାରିବ, କିଏ ସତ କହୁଛି, କିଏ ମିଛ କହୁଛି। ଆଉ ନାଣ୍ଡୁ ବାବୁଙ୍କୁ ଯେଉଁ ଅଯଥାରେ ବଦନାମ କରାଯାଉଛି, ଇଏ ବଦନାମରୁ କିଛି ସେ ଯେଉଁ ଚକ୍ରାନ୍ତ ଷଡ଼ଯନ୍ତ୍ରକାରୀଙ୍କୁ ଆମେ କହୁଛୁ, ଏଥିରୁ ନିବୃତ୍ତ ରୁହନ୍ତୁ, କାରଣ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ।
ଏ ବାଦ ବିବାଦ କେବେ ଅନ୍ତ ଘଟିବ ବୋଲି ଆପଣ କହୁଛନ୍ତି?
ଏ ବାଦ ବିବାଦ କିଛି ନାହିଁ। ଏ ବାଦ ବିବାଦ ଅନ୍ତ ଖୁବ୍ ଜଲ୍ଦି ଘଟିବ। ଏ ଅନ୍ତର ଯବନିକା ଖୁବ୍ ଜଲ୍ଦି ଘଟିବ।